ସହିତ ବରିଷ୍ଠ ଚିକିତ୍ସକ ବିଶେଷଜ୍ଞ ମନୋଜ ସାହୁ ଯୋଡ଼ି ହୋଇଛନ୍ତି। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କରୋନା ଯିବ କେବେ, ଏ ସ୍ୱାଭାବିକ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ସମୟ ବଢ଼ିବା ସହିତ ଯେତେବେଳେ ତାପମାତ୍ରା ଯେତେ ହ୍ରାସ ପାଇବ, ଯେତେ ତାତି କମିବ, ଯେତେ ପାରଦ ଖସିବ, ସେ ଅନୁପାତରେ କରୋନାର ଭୟାବହତା ଆହୁରି ଦେଖିବା ପାଇଁ ମିଳିବ। ତ କ'ଣ କହୁଛି ଷ୍ଟଡି ବା କ'ଣ କହୁଛି ରିପୋର୍ଟ?
ନମସ୍କାର ସଂଗ୍ରାମ ବାବୁ। ଯୋଉ ପ୍ରଶ୍ନ ଆପଣ ରଖିଲେ, କରୋନା ଯିବ କେବେ, ପ୍ରକୃତରେ ଏବେ କେହି ଆମେ ଜାଣିନୁ କରୋନା ଯିବ କେବେ, କିନ୍ତୁ ଆଶା ବାନ୍ଧିକି ବସିଛୁ କେବେ ଟୀକା ଆମ ହାତ ପାହାନ୍ତାକୁ ଆସିବ, କରୋନାର ବିଲୁପ୍ତି ହବ। ଯୋଉ ଜିନିଷ ଆପଣ ପଚାରୁଥିଲେ ଯେ ଯଦି ତାପମାତ୍ରା କମିଯାଏ, ଯଦି ହ୍ୟୁମିଡିଟି ବା ଆର୍ଦ୍ରତା କମିଯାଏ, ତାହେଲେ କରୋନାର ପ୍ରକୋପ ବଢିଯିବ। ଏଇ ଜିନିଷ ଆମେ ଆଗରୁ ଜାଣିଛୁ। ମାନେ ଗୁଡାଏ ଭାଇରସ ଯୋଉମାନେ ଇନଫେକ୍ସନ ଆଗରୁ ବି କରିଛନ୍ତି, ସେମାନେ ବି ଯେତେବେଳେ ଟେମ୍ପରେଚର କମିଯାଏ ଆଉ ବା ହ୍ୟୁମିଡିଟି କମିଯାଏ, ସେମାନେ ଇଏ ମାନେ ସେ ପ୍ରକୋପ ବଢିଯାଏ। ତେଣୁ କରୋନା ବିଷୟରେ ଯଦି ମୁଁ ମାର୍ଚ୍ଚ ମାସରେ ଗୋଟେ ତଥ୍ୟ ଦେବି, ମାର୍ଚ୍ଚ ମାସରେ 166ଟା ରାଷ୍ଟ୍ରରେ, 166 ଦେଶରେ ପରୀକ୍ଷଣ କରାଯାଇଥିଲା। ସେମାନେ ଦେଖିଲେ ଯଦି 1 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ବଢାଯାଉଛି ଲ୍ୟାବୋରେଟୋରୀରେ, କରୋନାର ସଂଖ୍ୟା 3.8 କମି ଯାଉଛନ୍ତି। ଏକ ଦଶମିକ ତାକୁ ଗୋଟେ ମ୍ୟାଥମେଟିକାଲ ମଡେଲରେ ପରିସଂଖ୍ୟାନ କରାଗଲା, ଦେଖାଗଲା ଯେ 1.19% ଡେଥ୍ ବି କମି ଯାଇପାରେ। ଏଇ ଜିନିଷ ଆମେ ଜାଣିଛୁ। ଗୋଟେ ଉଦାହରଣ ଦେବି ତିନିଟା ରାଷ୍ଟ୍ରର, ମାଲେସିଆ, ଥାଇଲାଣ୍ଡ, ଇଣ୍ଡୋନେସିଆ, ଯୋଉଠି ଟେମ୍ପରେଚର ବା ହ୍ୟୁମିଡିଟି ବେଶୀ ରହିଥିବାରୁ ହୁଏତ ଇନଫେକ୍ସନ କମ ଥିଲା। କିନ୍ତୁ ଆହୁରି ବି କିଛି ଷ୍ଟଡି ଅଛି ଯୋଉମାନେ କି ପ୍ରମାଣିତ ତଥ୍ୟ ନାହିଁ ଯେ ଟେମ୍ପରେଚର ବଢିଲେ, ହ୍ୟୁମିଡିଟି ବଢିଲେ କରୋନା ସମ୍ପୂର୍ଣ୍ଣ ଭାବରେ କମିଯିବ। ଯୋଉ ଷ୍ଟଡି ଆମ ଓଡିଶାରେ ଆସିଛି ଆଇଆଇଟି ଭୁବନେଶ୍ୱର ଏବଂ ଏମ୍ସ ରୁ, ସେମାନେ କହୁଛନ୍ତି 1 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ବଢିଲେ ଇନଫେକ୍ସନ 0.99% କମି ଯାଉଛି। କିନ୍ତୁ ଏଇ ଯୋଉ ପରୀକ୍ଷଣ କରାଯାଇଛି ସଂଗ୍ରାମ ବାବୁ, ଏଇଟା ହଉଛି ପରୀକ୍ଷଣ ଲ୍ୟାବୋରେଟୋରୀରେ, ପରୀକ୍ଷଣ ହଉଛି ବାହାରେ। ଆମେ ସମସ୍ତେ ଜାଣିଛୁ କରୋନା ଭାଇରସ ମଣିଷ ଦେହ ବାହାରେ ବା ଜୀବନ୍ତ ଟିସ୍ୟୁ ବାହାରେ ମାନେ ସିଏ ରେପ୍ଲିକେସନ କରିପାରିବନି, ତାର ସଂଖ୍ୟା ବଢେଇ ପାରିବନି। ତେଣୁ ଯୋଉ ପରୀକ୍ଷଣ କରିଛୁ ବାହାରେ, ତାକୁ କୁହନ୍ତି ଇନଭିଟ୍ରୋ ଷ୍ଟଡି। ତେଣୁ ଯୋଉ ଜିନିଷ ଆମେ ଦେଖିଛୁ ଟେମ୍ପରେଚର ବଢିବା ଦ୍ଵାରା ସଂଖ୍ୟା କମୁଛି ବା ଟେମ୍ପରେଚର କମିଲେ ସଂଖ୍ୟା ବଢିବ, ଆର୍ଦ୍ରତା ବଢିଲେ ସଂଖ୍ୟା କମିବ, ଆର୍ଦ୍ରତା କମିଲେ ସଂଖ୍ୟା ବଢିବ। ଆମେ ବ୍ୟସ୍ତ ହଉଛୁ କାହିଁକି ନା ଏବେ ଆମର ବର୍ଷା ଦିନ ଚାଲିଛି, ଆର୍ଦ୍ରତା ଯୋଗୁ ଯେହେତୁ ହ୍ୟୁମିଡିଟି ବହୁତ ନାହିଁ, ତେଣୁ ସଂଖ୍ୟା ବଢିପାରେ। କିଛି ଦିନ ପରେ ଶୀତ ଦିନ ଆସିବ, ଯେହେତୁ ଟେମ୍ପରେଚର କମିଯିବ, ସଂଖ୍ୟା ବଢିପାରେ। ଏସବୁ ଷ୍ଟଡି ଆମେ ଜାଣିଛୁ ଅଲଗା ଭାଇରସର। ଏସବୁ ଜିନିଷ ହଉଛି ଲ୍ୟାବୋରେଟୋରୀରେ। କିନ୍ତୁ ଆମେ ଜାଣିଛୁ କରୋନା ଭାଇରସ କେବଳ ରେପ୍ଲିକେଟ କରିବ ମଣିଷ ଦେହରେ।
ଓକେ, ଡାକ୍ତର ସାହୁ, ଟିକେ ପ୍ରସଙ୍ଗକୁ ବଦଳେଇବା। ଗଞ୍ଜାମର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ 5000ରୁ ଅଧିକ ସଂକ୍ରମିତ ଏଠି, ପ୍ରତିଦିନ କିଛି ନା କିଛି ଲୋକ ଜୀବନ ଯାଉଛି। ଆଜି ଚାରି ଜଣଙ୍କର ମୃତ୍ୟୁ ହୋଇଛି ଗଞ୍ଜାମରେ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜାମରେ ବିଭିନ୍ନ ସମୟରେ ଲୋକମାନେ ଜ୍ୱରରେ ପଡ଼ୁଛନ୍ତି, ସାହି ସାହିରେ ଜ୍ୱର ବ୍ୟାପି ଯାଉଛି, ବିଭିନ୍ନ ଲୋକ ଆମକୁ ଫୋନ୍ କରୁଛନ୍ତି। ତ ପରିସ୍ଥିତି ଅଣାୟତ୍ତ ହେଉଛି, ହଠାତ୍ କିଛି ଲୋକ ଜ୍ୱରରେ ପଡ଼ୁଛନ୍ତି, ତାପରେ ସେମାନଙ୍କର ପ୍ରାଣହାନି ଘଟୁଛି। ଗଞ୍ଜାମର ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି। ତ ଗଞ୍ଜାମରେ ଜ୍ୱର ଏତେ ଜୋରରେ ବ୍ୟାପିବା ଏବଂ ଏ ଜ୍ୱର କରୋନା ଜ୍ୱର ବୋଲି ସ୍ପଷ୍ଟ କି, ଏବଂ ଲୋକଙ୍କର ପ୍ରାଣହାନି ଘଟିବା ପଛରେ କ'ଣ କାରଣ ହୋଇପାରେ?
ସଂଗ୍ରାମ ବାବୁ, ଗଞ୍ଜାମର ସ୍ଥିତି ଯୋଉ ଅଣାୟତ୍ତ ଅଛି ସେ ଭାବିବା ଠିକ ନୁହଁ। ଏବେ ଗଞ୍ଜାମର ସଂଖ୍ୟା ବଢି ଚାଲୁଛି। ଆମେ ଜାଣିଛୁ ଗଞ୍ଜାମରେ ଯୋଉ ପ୍ରବାସୀ ଭାଇ ଭଉଣୀ ମାନେ ଏକ ତୃତୀୟାଂଶ ଆସିକି ପହଞ୍ଚିଛନ୍ତି, ତାଙ୍କ ଯୋଗୁ ଯୋଉ ଲୋକାଲ ଟ୍ରାନ୍ସମିଶନ ତାଙ୍କ ଯୋଗୁ ବଢି ଚାଲିଛି। ଯଦି ଓଡିଶାର ସ୍ଥିତି ଦେଖିବ, ଆପଣ ଦେଖିବେ ଏବେ 30% କ୍ରସ୍ କଲାଣି ଲୋକାଲ ଟ୍ରାନ୍ସମିଶନ, ଏବେ 33%ରେ ପହଞ୍ଚିଲାଣି। ଗଞ୍ଜାମରେ ସଂଖ୍ୟା ବଢୁଛି, କିନ୍ତୁ ଆମେ ବ୍ୟସ୍ତ ହବୁନି। କାହିଁକି ନା ଗଞ୍ଜାମ ଏବେ ଲକଡାଉନରେ ଅଛି। ଗଞ୍ଜାମରେ ଯୋଉ ଆରମ୍ଭ ହେଇଛି ଆକ୍ଟିଭ ସର୍ଭେଲାନ୍ସ, ରୋଗୀଙ୍କୁ ଚିହ୍ନିକି ବାହାର କର, ତାଙ୍କୁ ଟ୍ରିଟମେଣ୍ଟ କର। ଏବେ ଯେହେତୁ ବର୍ଷା ଦିନ ଚାଲିଛି, ଆମେ ସମସ୍ତେ ଜାଣିଛୁ ଏବେ ଥଣ୍ଡା କିଛି ହବ, ଜ୍ୱର ହବ, ଯୋଉଟା ନର୍ମାଲି ଇନଫ୍ଲୁଏଞ୍ଜା ରୋଗ ହୁଏ। ଆଉ ରେକମେଣ୍ଡେସନ ଏହା ବି ଅଛି, ଗଞ୍ଜାମର ପ୍ରଶାସନ ବି ଏହା କରୁଛନ୍ତି ଯେ ଖୋଜିକି ବାହାର କର, ଯୋଉମାନଙ୍କର ଜ୍ୱର ହଉଛି, ଯୋଉମାନଙ୍କର ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ ଅଛି, ତାଙ୍କର ପରୀକ୍ଷା କର, ତାଙ୍କୁ ଖୋଜିକି ବାହାର କର କରୋନା ଅଛି କି ନାହିଁ।
ତ ଆପଣ ଗୋଟେ ମେସେଜ ଦେବା ପାଇଁ ଚାହିଁବେ ଡାକ୍ତର ସାହୁ ଯେ ଗଞ୍ଜାମରେ ଯେଉଁମାନେ ଜ୍ୱରରେ ପଡୁଛନ୍ତି ସମସ୍ତଙ୍କୁ କରୋନା ନୁହେଁ, ସମସ୍ତେ କରୋନା ଜ୍ୱରରେ ପୀଡ଼ିତ ନାହାନ୍ତି, ଇନଫ୍ଲୁଏଞ୍ଜା ବା ଅନ୍ୟ ଭୂତାଣୁ ଜନିତ ଜ୍ୱରରେ ମଧ୍ୟ ପୀଡ଼ିତ ହୋଇପାରନ୍ତି, ଅଧିକ ଆତଙ୍କିତ ହେବାର କାରଣ ନାହିଁ। କିନ୍ତୁ ଲୋକଙ୍କର ଅଭିଯୋଗ ହେଉଛି ଯେ ପ୍ରାଇଭେଟଲି ଡାକ୍ତରମାନେ ଦେଖୁନାହାନ୍ତି, କ୍ଲିନିକ୍ ଗୁଡ଼ିକ ବନ୍ଦ କରାଯାଉଛି, ଜ୍ୱର ଥଣ୍ଡା ଶୁଣିଲା ମାନେ ଡାକ୍ତରମାନେ ହସ୍ପିଟାଲ ଆସିବା ପାଇଁ ସେମାନଙ୍କୁ ମନା କରୁଛନ୍ତି। ଏମିତି ଗୋଟେ ସ୍ଥିତି ବର୍ତ୍ତମାନ ସମୟରେ ଆସୁଛି, ଅନେକ ଫୋନ୍ ବି ଆସୁଛି ଆମକୁ।
ସଂଗ୍ରାମ ବାବୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ହଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଗଞ୍ଜାମବାସୀ ଯୋଉମାନେ ଅଛନ୍ତି, ଗଞ୍ଜାମର ପ୍ରୋବ୍ଲେମ ସବୁଦିନ ରହିବନି, ଭଲ ଦିନ ଆମକୁ ଆସୁଛି, ଆଗକୁ ଆସୁଛି। ଗଞ୍ଜାମରେ ଯୋଉମାନଙ୍କୁ ଜ୍ୱର ହଉଛି, ଥଣ୍ଡା ହଉଛି, ତାଙ୍କୁ ଏବେ ଡିସାଇଡ କରିବା ପାଇଁ ପଡିବ କରୋନା ହେଇଛି କି ନାହିଁ, ତେଣୁ ସ୍ୱାସ୍ଥ୍ୟ ସେବାର ସହଯୋଗ ନେବା ପାଇଁ ପଡିବ। ଯୋଉଟା ପ୍ରାଇଭେଟ ଡକ୍ଟର କହିଲେ ସେମାନେ କ୍ଲିନିକ ଦେଖୁନାହାନ୍ତି, ହସ୍ପିଟାଲରେ ଜ୍ୱର ଶୁଣିଲେ ଡରି ଯାଉଛନ୍ତି, ଏହା ମୋଟେ ଠିକ ନୁହଁ ସଂଗ୍ରାମ ବାବୁ। ଏବେ ଆମକୁ ସବୁ ଦେଖିବା ପାଇଁ ପଡିବ, ସେଇ ରୋଗୀକୁ ଡିସାଇଡ କରିବା ପାଇଁ ପଡିବ, ପରୀକ୍ଷଣ ବଢିବା ପାଇଁ ପଡିବ। ଆମେ ଯଦି ଗଞ୍ଜାମରେ ଯଦି ଜ୍ୱର ଥଣ୍ଡା ବହୁତ ବଢି ଯାଉଛି, ଆମେ ସମସ୍ତଙ୍କୁ ବାଛିକି ବାହାର କରିବା ପାଇଁ ପଡିବ, ତାକୁ ପରୀକ୍ଷା କରିବା ପାଇଁ ପଡିବ। ରାପିଡ ଆଣ୍ଟିଜେନ ଟେଷ୍ଟ ପରୀକ୍ଷା କଲେ କଣ ହବ, ଆମେ ଜାଣିପାରିବୁ ଏକ୍ଜାକ୍ଟଲି ସ୍ଥିତି କଣ, କରୋନା ଇନଫେକ୍ସନ କୋଉମାନଙ୍କର ଅଛନ୍ତି, ତାକୁ ଚିକିତ୍ସା କଲେ ମୃତ୍ୟୁ ହାର ବି ଗଞ୍ଜାମରେ କମିଯିବ। ତେଣୁ ଗଞ୍ଜାମରେ ଯେଉଁମାନେ ଅଛନ୍ତି, ଗଞ୍ଜାମବାସୀ ମୋଟେ ବ୍ୟସ୍ତ ହେବା ଉଚିତ ନୁହଁ। ଗଞ୍ଜାମରେ ଯୋଉ ଡାକ୍ତରମାନେ ଅଛନ୍ତି, ସରକାରୀ ବେସରକାରୀ ଡାକ୍ତର, ସେମାନଙ୍କର ସାହାଯ୍ୟ ବହୁତ ଲୋଡ଼ା ସେମାନଙ୍କୁ।
ଓକେ, ଡାକ୍ତର ସାହୁ, ଆପଣଙ୍କର ଦୀର୍ଘ ଚିକିତ୍ସା ବିଜ୍ଞାନର ଅଭିଜ୍ଞତା ଏବଂ ଆପଣ ଗତ 4 ମାସ ଧରି କରୋନାକୁ ଯେମିତି ନିକଟରୁ ଷ୍ଟଡି କରୁଛନ୍ତି, ବିଭିନ୍ନ ଜର୍ନାଲ ଦେଖୁଛନ୍ତି, ହୁ ସହିତ, WHO ସହିତ ଆପଣ ମଧ୍ୟ ଅନୁବନ୍ଧିତ ଅଛନ୍ତି। ଡାକ୍ତର ସାହୁ, ଆପଣଙ୍କର ଆକଳନ କ'ଣ ହେଉଛି? ହୁଏତ ଏହା ଏକ ହାଇପୋଥେଟିକାଲ କଥା ହେଇପାରେ, କିନ୍ତୁ କରୋନା ଯିବ କେବେ? ମୁଁ ପ୍ରଥମ ପ୍ରଶ୍ନକୁ ପୁଣି ଥରେ ଦୋହରାଇବି।
ସଂଗ୍ରାମ ବାବୁ, ଆକଳନ ଏକ୍ଜାକ୍ଟଲି କେହି କରିପାରିବେନି କରୋନାର ସ୍ଥିତି କଣ ରହିବ, କରୋନା ଇନଫେକ୍ସନ କେବେ ଯିବ, କରୋନା ପୁଣି ସେକେଣ୍ଡ ୱେଭରେ କେବେ ଆସିବ। କିନ୍ତୁ ଗୋଟେ ଜିନିଷ କହି ରଖିବି, ଏବେ ଯୋଉ ଓଡ଼ିଶାର ଆମେ କରିଛୁ, ଯୋଉ ହଟସ୍ପଟ ଡିଷ୍ଟ୍ରିକ୍ଟ, ଯୋଉ ଚାରିଟା ଜିଲ୍ଲାରେ, ରାଉରକେଲାରେ କମ୍ପ୍ଲିଟ ଲକଡାଉନ କରାଯାଇକି ଯୋଉ ଭିତ୍ତିଭୂମିକୁ ବହୁତ ଷ୍ଟ୍ରଙ୍ଗ କରାଯାଇଛି, ସବୁ ଖୋଜିକି ବାହାର କରାଯାଉଛି। ତାହେଲେ ଆମେ କଣ କରିବୁ? ଯଦି ଉଦାହରଣ ଦେବୁ ଡେଲିର, ଦେଖନ୍ତୁ ଆଜି ସଂଖ୍ୟା ଡେଲିର ବହୁତ କମ।
କମୁଛି।
ଯୋଉଠି ଆମେ ଚିହ୍ନି ପାରିଛୁ ରୋଗୀଙ୍କୁ, ପରୀକ୍ଷା ବହୁତ ବଢେଇ ପାରିଛୁ, ଓଡ଼ିଶାକୁ ପରୀକ୍ଷଣ ବହୁତ ବଢେଇବା ପାଇଁ ପଡିବ। ତାହେଲେ କଣ ହବ, ଆମେ କଣ୍ଟ୍ରୋଲ କରିପାରିବୁ। ସବୁ ଡିପେଣ୍ଡ କରୁଛି ଆମେ କେତେ ମାତ୍ରାରେ କଣ୍ଟ୍ରୋଲ କରିପାରୁଛୁ, ସରକାରଙ୍କ ତରଫରୁ କେତେ ରହୁଛି ଆଉ ଲୋକମାନଙ୍କ ତରଫରୁ କେତେ ସହଯୋଗ ରହୁଛି। ଏ ଦୁଇଟି ଜିନିଷ ଯଦି ନିଶ୍ଚୟ ହବ, ଉଦାହରଣ ଆମ ପାଖରେ ସଂଗ୍ରାମ ବାବୁ ଅଛି, ଆମେ କଣ୍ଟ୍ରୋଲ କରିପାରିବୁ। କିନ୍ତୁ ଆମେ ସମସ୍ତେ ଭାବୁଛୁ ଆମେ ଗୋଟେ ଭ୍ୟାକ୍ସିନ ଆଉ ବେଶୀ ଦିନର ନୁହେଁ, କିଛି ମାସ ଭିତରେ ଆଭେଲେବଲ ହବ। କିଛି ମାସ ଆମକୁ ଆଉ ଟିକେ ସାକ୍ରିଫାଇସ କରିବା ପାଇଁ ପଡିବ, ସହଯୋଗ କରିବା ପାଇଁ ପଡିବ। କିନ୍ତୁ ସବୁ ଡିପେଣ୍ଡ କରୁଛି ଆମ ମାନଙ୍କ ଉପରେ, ସରକାରଙ୍କର ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଉପରେ। ଯୋଉଟା କି ଦେଖିବେ, କେନ୍ଦ୍ର ସରକାର ଏବେ ଗୋଟେ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କୁ ଯେ ଯୋଉମାନଙ୍କୁ ଆକ୍ଟିଭ ସର୍ଭେଲାନ୍ସ କରୁଛ, ଯୋଉମାନଙ୍କୁ ପରୀକ୍ଷା କରୁଛ, ତାଙ୍କର କଣ୍ଟାକ୍ଟକୁ 72 ଘଣ୍ଟା ଭିତରେ 80% କଣ୍ଟାକ୍ଟକୁ ଟ୍ରେସ୍ କର, ତାଙ୍କୁ କ୍ୱାରେଣ୍ଟାଇନରେ ରଖ। ତେଣୁ ଏହାକୁ ବହୁତ ଷ୍ଟ୍ରଙ୍ଗ କରିବା ପାଇଁ କୁହାଯାଇଛି। ଏବେ ଯୋଉ 14 ଦିନ ଅଛି, ଆମର ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ସୁବର୍ଣ୍ଣ ସୁଯୋଗ। ଆମେ ଯଦି ଠିକ ଭାବରେ ଆକୁ କରୁଛୁ, ନିଶ୍ଚୟ ବିଜୟ ଲାଭ କରିବୁ। ଯଦି ଏଥିରେ ହାରି ଯାଉଛୁ, ତାହେଲେ କଣ ହବ? ତାହେଲେ ଇନଫେକ୍ସନ ବଢି ଚାଲିବ। ତେଣୁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା, ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ, ପରୀକ୍ଷା ବହୁତ ବଢେଇବା ଦରକାର, ଖୋଜିକି ବାହାର କରିବା ଦରକାର, ତାଙ୍କର ଚିକିତ୍ସା କରିବା ଦରକାର, ଯାହାହେଲେ ନିଶ୍ଚୟ ବିଜୟ ହେଇପାରିବୁ।
ଧନ୍ୟବାଦ।